ଆଜି ଆମର ଅଛି ଲବକୁଶ ଜନ୍ମ। ବହୁତ ବଢ଼ିଆ ଚାଲିଛି, ଏଠି ବହୁତ ମସ୍ତି ଚାଲିଛି। ଏଠି ଗୋଟେ ଯାତ୍ରା ଅନୁଷ୍ଠାନ ଏଇଟା। କାଲି ନାଟକ ଆମର ସୁପର ହିଟ୍ ହେଇଥିଲା। ଆଜି ପୁଣି ଆମ ଲବକୁଶ ଜନ୍ମ ଦେଖିବେ, ଆପଣମାନେ ଦେଖିବେ, ଭିଡ଼ିଓ ଦେଖିବେ, ତାପରେ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଲାଗୁଛି। ରହିଲି, ଜୟ ଶ୍ରୀରାମ।
ମୁନି, ଆପଣ ଯାତ୍ରା ଦେଖିବାକୁ ଆସିଛନ୍ତି, ଆପଣ କିଛି କୁହନ୍ତୁ।
ଦର୍ଶକମାନଙ୍କୁ ନମସ୍କାର। ଆଉ ଆଜି ଆମ କାଲି ଆମର ଆଉ ଆଜି ହବ ଲବକୁଶ ଜନ୍ମ ହରେକୃଷ୍ଣପୁରରେ, ପୁରୁଣା କଟକରେ ହେବ। ଆଉ ବହୁତ ଭଲ ଲାଗୁଛି। ଆଉ ଲାଇକ୍, ସବସ୍କ୍ରାଇବ୍।
ଅଗଣିତ ଦର୍ଶକମାନଙ୍କୁ ନମସ୍କାର। ଆଜି ଆମେ ଆସିଛୁ ପୁରୁଣା କଟକ ବୌଦ୍ଧ ଡିଷ୍ଟ୍ରିକ୍ଟ ପୁରୁଣା କଟକ। ଏଇଟା ହେଉଛି ହରେକୃଷ୍ଣପୁର। ଆଉ ଇଏ ବିଭିନ୍ନ ପ୍ରୋଗ୍ରାମ ଆସିଛି ବର୍ତ୍ତମାନ। ଆଉ ନାଚ ତ କାଲି ବର୍ତ୍ତମାନ ଆମର ଇନ୍ଦ୍ରଦେବ ନାଟକ ସରିଯାଇଛି, ଆଜି ବି ଲବକୁଶ ନାଟକ ହେବ। ଆଉ ଏତେ ବହୁତ ଭଲ ପାଇବା, ଲୋକମାନଙ୍କ ବହୁତ ଚାହିଦା ଅଛି ଆମ ନାଚ ପ୍ରତି। ସେଠି ଲୋକମାନେ ସକାଳୁ ଦେଖିଲେ ଆସନ୍ତା ବର୍ଷ ଏଇ ଷ୍ଟେଜ୍ ହଟେଇ ନାଚ କରିଥିଲା ଆସିକି, ତାଙ୍କଠୁ ଆମେ ଉପରେ ଅଛୁ ବର୍ତ୍ତମାନ। ଆଉ ଲୋକମାନଙ୍କ ବହୁତ ଭଲ ପାଇବା ଅଛି ଆମ ପ୍ରତି। ଆଉ ଆପଣମାନେ ଏତିକି ଆଶୀର୍ବାଦ କରିଥାନ୍ତୁ ଆମକୁ, ଆମେ ଯେମିତି ଆଗକୁ ଯାଉ, ଆମ ନାଚ ଯେମିତି ପୁରା ହାଇଲାଇଟ୍ ପୁରା ହୋଇଯାଉ। ଯେମିତି ଆଗକୁ ବର୍ତ୍ତମାନ ବଡ଼ ପାଖରେ ସେ ଲୋକ ଆସିକି ବାରମ୍ବାର କମେଣ୍ଟ କରନ୍ତି, ତମେ ଆସ, ନମ୍ବର ୱାନ୍ ନମ୍ବର ହେଇଯାଇଛି ବର୍ତ୍ତମାନ ବାଲ୍ୟ ପାଖରେ ହେଲା। ଏତିକି କହି ରଖୁଛି ସାର୍।
ମାମୁଁ, ଆପଣ କିଛି କୁହନ୍ତୁ, ଯାତ୍ରା ଦେଖିବାକୁ ଆସିଛନ୍ତି।
ଅଗଣିତ ଦର୍ଶକଙ୍କୁ ନମସ୍କାର। ଭଗବାନ ଦର୍ଶକ
ଏ ଅନ୍ଧାର ହଉଛି।
ଏଇଟା କହୁଥିଲା କରୁନୁ। ଅଗଣିତ ଦର୍ଶକଙ୍କୁ ନମସ୍କାର। ଯାଉ, ଆମେ ଆଜି ବହୁତ ପ୍ରୋଗ୍ରାମ କରି ପୁରୁଣା କଟକ, ବହୁତ ଭଲ ଲାଗୁଛି। ଆଉ ଏଠି ବି ଆମର ନାଚ ଭଲ ଦେଖି ଆପଣଙ୍କୁ କହିଲେ, ସିଏ କହିଲେ ଆର ବର୍ଷ ପାଇଁ ଆପଣ ବହିଟା ନିଅନ୍ତୁ, ମହିରାବଣ ବଧ ପଟେ ଶିଖନ୍ତୁ। ବର୍ତ୍ତମାନ ପିଲାମାନଙ୍କୁ କହିଦେଇଛି, ମହିରାବଣ ବଧ ପଟେ ଶିଖା ହେବ। ଆମେ ଆଗାମୀ ଦିନ ବି ଆଡ଼ଭାନ୍ସ ନେଇକି ଯାଉଛୁ, ପୁଣି 2 ଦିନ ନାଟକ କରିବୁ। ମହଲ ବହୁତ ଭଲ ଅଛି, ଲୋକମାନେ ବି ଆସୁଛନ୍ତି ଆମ ପାଖକୁ। କାଲି ଫୁଲବାଣୀରୁ ଆସିକି 3 ତାରିଖ ବୁକିଂ କରି ଯାଇଛନ୍ତି। ନାଚ ବହୁତ ଭଲ ଚାଲିଛି। ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ଦେଖନ୍ତୁ, ଏଠି ଯଜ୍ଞ ଚାଲିଛି, ଯାତ୍ରା। ଦର୍ଶକ ବନ୍ଧୁ, ନମସ୍କାର। ମୁଁ କୁନି। ଆଜି ଆମର ଆଜି ପୁଣି ସେଇ ଗୋଟେ ଷ୍ଟେଜରେ ଲବକୁଶ ଜନ୍ମ ନାଟକ ହେବ। ଏଠି ଯାତ୍ରା ହେଉଛି, ମନ୍ଦିର ଯଜ୍ଞ ହେଉଛି। ଆସିଛି ବୁଲିବାକୁ। ଆଉ ଆପଣଙ୍କୁ ଭଲ ପାଇବା ଦିଅନ୍ତୁ, ଆମେ ଯେମିତି ଆଗକୁ ଆଗକୁ ଯାଉ। ନମସ୍କାର। ଦେଖନ୍ତୁ, ଆମେ ମନ୍ଦିର ଭିତରକୁ ଯାଉଛୁ, ରାମ ମନ୍ଦିର ଏଇଟା ବର୍ତ୍ତମାନ।
ଦେଖନ୍ତୁ, ବର୍ତ୍ତମାନ ଆମେ ଆସିକି ରାମ ସୀତାଙ୍କ ମନ୍ଦିରରେ ପହଞ୍ଚି ଯାଇଛୁ। ଖୁବ୍ ସୁନ୍ଦର ମନ୍ଦିର ହେଇଛି ଆଉ ଏଠାର ପରିବେଶ ବି ଭଲ ଲାଗୁଛି। ସମସ୍ତେ ଆମର ନାଚ ଟିମ୍ ପୁରା ଖୁବ୍ ଏନ୍ଜୟ କରୁଛନ୍ତି। ମୁଁ ଆଗକୁ ବି ବହୁତ ଜିନିଷ ଅଛି, ଆପଣମାନଙ୍କୁ ଦେଖାଉଛି, ୱେଟ୍। ଆମ ପିଲାମାନେ ବର୍ତ୍ତମାନ ଠାକୁର ପୂଜାରେ ବ୍ୟସ୍ତ ଅଛନ୍ତି। କିଏ କାହାର ସେଲ୍ଫି ନେଇଯାଉଛନ୍ତି ତ ଆମ କୁନି ମ୍ୟାଡ଼ାମ୍ ବର୍ତ୍ତମାନ ସେଲ୍ଫି ନେବାରେ ବ୍ୟସ୍ତ ଅଛନ୍ତି। ଆମ ପାର୍ଟିର କୁଇନ୍, ଯିଏକି ଠାକୁର ଦର୍ଶନ। ଆଉ ଇଏ ତ ମୋ ମା, ଆପଣ ଜାଣିଛନ୍ତି ସମସ୍ତେ। ଆଉ ଦେଖନ୍ତୁ, ବର୍ତ୍ତମାନ ଠାକୁର ବହୁତ ସୁନ୍ଦର ବି ହେଇଛନ୍ତି। ଆମେ ବୁଲାବୁଲି ସରିଲାଣି, ଯିବା ଉପରେ। ପ୍ରୋଗ୍ରାମ୍ କରି କରି ଦିନ ସାରା ପୁରା ଥକା। ମନ୍ଦିରଟା ବି ଖୁବ୍ ସୁନ୍ଦର ହୋଇଛି, ଦେଖନ୍ତୁ, ବାହାର ପଟେ ବି ଭଲ ଲାଗୁଛି। ତ ଯାତ୍ରା ଉପଲକ୍ଷେ ନାଚ ଏଠି ହେଉଛି। ଦେଖନ୍ତୁ, ଟୋଟାଲ ବୁଲି ବୁଲି ମୁଁ ଦେଖାଉଛି। ବହୁତ ଗହଳି ବି ଅଛି ମନ୍ଦିରରେ। ବାପୁ ବାବୁ, ଆପଣ କହିଦେଇଛନ୍ତି। ଦେଖନ୍ତୁ, ଆମର ସମସ୍ତେ ବୁଲୁଛନ୍ତି, ଖୁବ୍ ମସ୍ତି। 2 ଦିନ ପ୍ରୋଗ୍ରାମ୍ କରିକି ଗୋଟେ ରାତି ପ୍ରୋଗ୍ରାମ୍ ସରିଲାଣି, ଆଜି ଲାଷ୍ଟ କରିଦେଲେ ଆମେ କାଲି ସକାଳୁ ପଳେଇବୁ। ତ ପୁରା ବିନ୍ଦାସ। ମୁଁ ଚାରିପଟ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଏଠି ବି କ'ଣ ଗୋଟେ ହେଉଛି, ଦେଖିବା ଚାଲନ୍ତୁ। ଏଠି ଦେଖନ୍ତୁ, ଖାଇବା ଉପରେ ସବୁ କିଛି ଚାଲିଛି। ଆନନ୍ଦ ବଜାର ଏଇଟା ଖୋଲା ହେଇଛି ଏଠି। ଭଲ ମନ୍ଦିର, ଖୁବ୍ ସୁନ୍ଦର ମନ୍ଦିରଟାଏ। ଗହଳି ପ୍ରବଳ ଏଠି। ନାଚ ବି କାଲି ବଢ଼ିଆ ହେଇଥିଲା।
ବର୍ତ୍ତମାନ ଆମର ମାମାଲି ଅଛନ୍ତି, ଯିଏକି କାଲି ସୁଗ୍ରୀବ ରୋଲ୍ ଥିଲେ, ଆଜି ଶତ୍ରୁଘ୍ନ ରୋଲ୍ ଆଉ ସଖୀ ରୋଲ୍ରେ ଅଛନ୍ତି। ଆପଣ କିଛି କୁହନ୍ତୁ, ଆପଣଙ୍କୁ କେମିତି ଲାଗୁଛି, ପରିବେଶ କେମିତି କ'ଣ?
ସମସ୍ତଙ୍କୁ ନମସ୍କାର। ଆଉ ଆମେ ଆଜି ଆସିଛୁ ଆଜି ପୁରୁଣା କଟକ ବହୁତ, ଆଉ ଯେମିତିକି ବହୁତ ବି ଭଲ ଲାଗୁଛି ଯାତ୍ରା ବୁଲିବାର। ଆଉ ଚ୍ୟାନେଲ୍ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ ଜାଣିବେ ଯେ ଭିଡ଼ିଓଟା କେମିତି ହେଇଛି। କାଲି ତ ମୁଁ ସୁଗ୍ରୀବ ରୋଲ୍ରେ ଥିଲି, ଆଜି ଶତ୍ରୁଘ୍ନ ରୋଲ୍ ଅଛି। କାଲି ଇନ୍ଦ୍ରଦେବ ହେଇଥିଲା, ଆଜି ଲବକୁଶ। ଆଉ
ଖୁବ୍ ଭଲ କହିଲେ, ଅଳ୍ପ କହିଲେ, ଖୁବ୍ ଭଲ କହିଲେ। ଛୋଟ ପିଲାଟେ କିନ୍ତୁ ନିଖୁଣ ଅଭିନୟ କରନ୍ତି ଆମର, ଭଲ ଲାଗେ।
ଆପଣମାନେ ଏମିତି ଭଲ ପାଇବା ଆମକୁ ଦେଇଥାନ୍ତୁ। ଆଉ ବର୍ତ୍ତମାନ ଆମ ରାତି 10ଟା ବେଳକୁ ଆଜି ନାଚ ଆରମ୍ଭ ହେବ। ଆଜି ବିଦାୟ ରଜନୀ ଏଠୁ ଆମରି। ଆଉ କାଲି ବି ରେଷ୍ଟ ଅଛି, 2-4 ଦିନ ରେଷ୍ଟ ଅଛି। ଆଗକୁ ମାର୍ଚ୍ଚ ମାସ ପ୍ରବଳ ଦୁନିଆ କଲର ବର୍ତ୍ତମାନ ରହିଗଲାଣି। ଆଉ ଏଇ ଜାଗା ଏମିତି ଭଲ ଲାଗୁଛି, ଲୋକମାନେ ଏତେ ଭଲ ପାଇବା ଦେଇଛନ୍ତି, ଇଚ୍ଛା ହଉନି ଯିବାକୁ କାଲି ହେଲା। ଆଉ ତ ଅଛି ଗୋଟେ ପ୍ରୋଗ୍ରାମ ମଧ୍ୟ ଆସିଛି, ଫୋନ୍ ଆସିଥିଲା, କାଲି ଯଦି ହେବ ବି ଆମେ ରହିପାରିବୁ ଏଠି ଆଉ ଗୋଟେ ପ୍ରୋଗ୍ରାମ ପାଖାପାଖି। ଯେ ହଉ, ଏତିକି କହି ଆପଣ ମୁଁ ବିଦାୟ ନେଉଛି। ନମସ୍କାର।